କାଙ୍ଗାଳ ହେଉଛି ପାକିସ୍ତାନ। ଗୋଟିଏ ପଟେ ପାକିସ୍ତାନ ମୁଦ୍ରାସ୍ଫୀତି, ଅନ୍ୟପଟେ ବଢ଼ି ଚାଲିଛି ଋଣ ଭାର। ସ୍ଥିତି ଏମିତି ଯେ ସାଧାରଣ ଲୋକେ ଦୁଇ ଓଳି ଦୁଇ ମୁଠା ଖାଇବାକୁ ସଂଘର୍ଷ କରିବାକୁ ପଡୁଛି। ଚିନି, ମଇଦା, ଡାଲି ଓ କ୍ଷୀର ଭଳି ଅତ୍ୟାବଶ୍ୟକ ସାମଗ୍ରୀର ମୂଲ୍ୟ ସାଧାରଣ ଲୋକଙ୍କ ହାତ ପାଖରୁ ଚାଲିଗଲାଣି। ରମଜାନ ମାସରେ ପାକିସ୍ତାନରେ ହୁ ହୁ ହୋଇ ବଢ଼ି ଚାଲିଛି ଚିନି ଦର। ଖୁଚୁରା ବଜାରରେ 1 କିଲୋ ଚିନି ଦର 180 ଟଙ୍କା ଛୁଇଁଛି। ଚିନି ପାଇଁ ସୃଷ୍ଟି ହୋଇଛି ହାହାକାର ସ୍ଥିତି। ରମଜାନ ମାସରେ ଚିନି ବ୍ୟବହାର ଅଧିକ ଥିବାରୁ ଏହାର ଡିମାଣ୍ଡ ବଢ଼ି ଚାଲିଛି। କିଛିଦିନ ତଳେ ଚିନି ଦର ବଢ଼ିବା ନେଇ ପାକ୍ ଉପପ୍ରଧାନମନ୍ତ୍ରୀ ଇସାକ ଡାର ଚେତାଇ ଦେଇଥିଲେ। ଏବେ ବିଭିନ୍ନ ସ୍ଥାନରେ 164ରୁ 180 ଟଙ୍କା ରହିଛି 1 କିଲୋ ଚିନି ଦର। ଏପଟେ ଚିନି କଳାବଜାରୀ ରୋକିବାକୁ କଡ଼ା ପଦକ୍ଷେପ ନେଉଛନ୍ତି ପାକିସ୍ତାନ ସରକାର। ଗତ 15 ତାରିଖରେ ପ୍ରଧାନମନ୍ତ୍ରୀ ସେହବାଜ ସରିଫ ବେଆଇନ ଭାବରେ ଚିନି ମହଜୁଦକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଘୋଷଣା କରିଛନ୍ତି। ଏହାପରେ ଚିନି ଦର କିଲୋଗ୍ରାମ ପିଛା 10 ଟଙ୍କା କମିଛି। ଭାରତରେ ଚିନି କିଲୋ 50 ଟଙ୍କା ଥିବାବେଳେ ପାକବାସୀଙ୍କୁ ଭାରତଠାରୁ 3 ଗୁଣରୁ ଅଧିକ ଟଙ୍କା ଦେବାକୁ ପଡୁଛି। ପୂର୍ବରୁ ପାକିସ୍ତାନ ନାଗରିକ ମୁଦ୍ରାସ୍ଫୀତିର ଶିକାର ହେଉଛନ୍ତି। ଚିନି ବ୍ୟତୀତ ମଇଦା, ଡାଲି ଓ କ୍ଷୀର ଭଳି ଅତ୍ୟାବଶ୍ୟକ ସାମଗ୍ରୀର ମୂଲ୍ୟ ହୁ ହୁ ହୋଇ ବଢ଼ି ଚାଲିଛି। ପେଟ୍ରୋଲ ଏବଂ ବିଦ୍ୟୁତର ବୃଦ୍ଧି ପାଉଥିବା ମୂଲ୍ୟ ଲୋକଙ୍କ ପକେଟ ଉପରେ ଆହୁରି ବୋଝ ପକାଇଛି। ଆଇଏମ୍ଏଫ୍ର କଠୋର ସର୍ତ୍ତରେ ଦିଆଯାଇଥିବା ସହାୟତା ମୁଦ୍ରାସ୍ଫୀତି ଏବଂ ଟିକସ ବୃଦ୍ଧି କରିବାର ସମ୍ଭାବନା ଅଛି। ଫଳରେ ସାଧାରଣ ଲୋକଙ୍କୁ ଅଧିକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଗତକାଲି ପାକିସ୍ତାନର କ୍ୟାବିନେଟ୍ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ ଏବଂ ପରାମର୍ଶଦାତାଙ୍କ ଦରମାରେ 188% ବୃଦ୍ଧିକୁ ଅନୁମୋଦନ ଦେଇଛି। ଏହି ନିଷ୍ପତ୍ତି ପରେ ପ୍ରତି ମାସରେ ଦରମା 5,19,000 ଟଙ୍କା ହେବ। ପାକିସ୍ତାନବାସୀ ମୁଦ୍ରାସ୍ଫୀତିର ଶିକାର ହେଉଥିବା ଏବଂ ମୌଳିକ ଆବଶ୍ୟକତାକୁ ପୂରଣ କରିବାରେ ଅସମର୍ଥ ଥିବାବେଳେ ଦରମା ବୃଦ୍ଧିକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। 2 ମାସ ତଳେ ନ୍ୟାସନାଲ ଆସେମ୍ବଲିର ଅର୍ଥ କମିଟି ସଂସଦ ଏବଂ ସିନେଟର ଦରମା ଓ ଭତ୍ତାକୁ ସଂଘୀୟ ସଚିବଙ୍କ ଦରମା ଭତ୍ତା ସହିତ ସମାନ କରିବା ପାଇଁ ଏକ ପ୍ରସ୍ତାବକୁ ଅନୁମୋଦନ କରିଥିଲା। ବାଚସ୍ପତି ରାଜା ପରଭେଜ ଆଶରଫଙ୍କ ଅଧ୍ୟକ୍ଷତାରେ ସର୍ବସମ୍ମତିକ୍ରମେ ଏହି ପ୍ରସ୍ତାବ ଗୃହୀତ ହୋଇଥିଲା, ଯାହା ପାକିସ୍ତାନ ସରକାରଙ୍କ ପ୍ରାଥମିକତା ସାଧାରଣ ଲୋକଙ୍କୁ ସାହାଯ୍ୟ କରିବା ଅପେକ୍ଷା ତାଙ୍କ ନେତାମାନଙ୍କୁ ସୁବିଧା ଯୋଗାଉଥିବା ସ୍ପଷ୍ଟ ବାରି ହେଉଛି। ଏହି ନିଷ୍ପତ୍ତି ପରେ ପାକିସ୍ତାନ ସରକାରଙ୍କ ଅସଲି ଉଦ୍ଦେଶ୍ୟ ଉପରେ ପ୍ରଶ୍ନ ଉଠିଛି। ପାକିସ୍ତାନର ଏହି ପଦକ୍ଷେପ କ'ଣ ଆଇଏମ୍ଏଫ୍ର ସର୍ତ୍ତ ଭାଙ୍ଗିବାର ପ୍ରୟାସ? ସରକାର ସାଧାରଣ ଜନତାଙ୍କୁ ଆଶ୍ୱସ୍ତି ଦେବା ବଦଳରେ ନେତାଙ୍କୁ ଲାଭ ଦେବାକୁ ଆଗ୍ରହୀ କି? ଏହି ପ୍ରଶ୍ନ ପାକିସ୍ତାନର ଜନସାଧାରଣ ଏବଂ ଅନ୍ତର୍ଜାତୀୟ ସଂଗଠନଗୁଡ଼ିକ ପାଇଁ ଚିନ୍ତାର ବିଷୟ ପାଲଟିଛି। ପାକିସ୍ତାନକୁ ଆର୍ଥିକ ସଙ୍କଟରୁ ବାହାରକୁ ଆସିବାକୁ ହେଲେ କଠୋର ଆର୍ଥିକ ଶୃଙ୍ଖଳା ସହିତ ମନ୍ତ୍ରୀଙ୍କ ଦରମା ବୃଦ୍ଧି ଭଳି ଅନାବଶ୍ୟକ ନିଷ୍ପତ୍ତି ନିଆଯିବା ଅନୁଚିତ। Bureau report, Kalinga TV.